ବରିଷ୍ଠ ନେତାଙ୍କୁ ଖୋଜିଲା ବିଜେଡି, ପଦ୍ମପୁର ଲଢ଼େଇ ପାଇଁ ବାଣ୍ଟିଲା ଦାୟିତ୍ୱ। ଧାମନଗର ଉପନିର୍ବାଚନରେ ପରାଜୟ ପରେ ଆଗାମୀ ପଦ୍ମପୁର ଉପନିର୍ବାଚନ ପାଇଁ ପୁରୁଣା ନେତାଙ୍କୁ ପୁଣି ଥରେ ଖୋଜିଛି ବିଜେଡି। ପୁରୁଣା ନେତାଙ୍କ ନେତୃତ୍ୱରେ ପଦ୍ମପୁର ଉପନିର୍ବାଚନ ଲଢ଼ିବାକୁ ଦାୟିତ୍ୱ ବାଣ୍ଟିଛି। ଦଳର ନିଷ୍ପତ୍ତି ଅନୁସାରେ ପଦ୍ମପୁର ଉପନିର୍ବାଚନ ପ୍ରଚାରର ମଙ୍ଗ ଧରିବେ ପ୍ରସନ୍ନ ଆଚାର୍ଯ୍ୟ। ନିର୍ବାଚନ ମଣ୍ଡଳୀ ପରିଚାଳନା ଦାୟିତ୍ୱରେ ରହିବେ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ। 3 ବ୍ଲକ ଦାୟିତ୍ୱରେ ରହିବେ 3 ମନ୍ତ୍ରୀ। ପଦ୍ମପୁର ବ୍ଲକ ଦାୟିତ୍ୱରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପାଇକମାଳ ବ୍ଲକ ଦାୟିତ୍ୱରେ ମନ୍ତ୍ରୀ ନବ ଦାସ, ଝାରବନ୍ଧ ଦାୟିତ୍ୱରେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ରହିବେ। ଜୋନ୍ ଦାୟିତ୍ୱରେ ମଧ୍ୟ ପଶ୍ଚିମ ଓଡ଼ିଶାର ନେତା ରହିବେ। ମନ୍ତ୍ରୀ ଟୁକୁନି ସାହୁ, ଦେବେଶ ଆଚାର୍ଯ୍ୟ, ସ୍ନେହାଙ୍ଗିନୀ ଛୁରିଆ, ରୀତା ସାହୁ, ସରୋଜ ମେହେର, ପୁଷ୍ପେନ୍ଦ୍ର ସିଂଦେଓ ପ୍ରମୁଖ ଜୋନ୍ ଦାୟିତ୍ୱରେ ରହିବେ। ଅନ୍ୟ ନେତାଙ୍କୁ ଖୁବ୍ ଶୀଘ୍ର ଦାୟିତ୍ୱ ବଣ୍ଟାଯିବ।
ପଶ୍ଚିମ ଓଡ଼ିଶା ଯେତେ ଆମେ ସବୁ ପଶ୍ଚିମ ଓଡ଼ିଶାର ଯେଉଁମାନେ ସବୁ ଅଛୁ, ବିଧାୟକ ଅଛୁ, ମନ୍ତ୍ରୀ ଅଛନ୍ତି, ସମସ୍ତଙ୍କୁ ଦାୟିତ୍ୱ ନିଶ୍ଚିତ ଭାବରେ ଯେତେବେଳେ ଉପନିର୍ବାଚନ କି ଯେକୌଣସି ନିର୍ବାଚନ ହୁଏ ଦାୟିତ୍ୱ ଦିଆଯାଏ, ଦାୟିତ୍ୱ ଦିଆହେବ ଏବଂ ସେ ଦାୟିତ୍ୱ ଗ୍ରହଣ କରିକିରି ଆମେ ଆନ୍ତରିକତାର ସହିତ କାମ କରିବୁ, ଯେମିତି ଆମର ଦଳୀୟ ପ୍ରାର୍ଥୀ ନିର୍ବାଚିତ ହେବେ।
ପଶ୍ଚିମ ଓଡ଼ିଶା ନେତାଙ୍କୁ ବିଜେପିର ଭରସା। ଧାମନଗର ନିର୍ବାଚନ ଷ୍ଟାଇଲରେ ଲଢ଼ିବ ବିଜେପି। ନୂଆ ରଣନୀତି ସହ ଧାମନଗରରେ ବିଜୟୀ ହେବା ପରେ ସେହି ଷ୍ଟାଇଲରେ ପଦ୍ମପୁରରେ ଲଢ଼ିବାକୁ ପ୍ରସ୍ତୁତି କରିଛି ବିଜେପି। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ପ୍ଲାନ୍ ଅନୁସାରେ ମଇଦାନକୁ ଓହ୍ଲାଇବ ଭାରତୀୟ ଜନତା ପାର୍ଟି। ତୃଣମୂଳ ସ୍ତରରୁ ଲୋକଙ୍କ ସହ ଯୋଡ଼ି ହେବେ ନେତା। ଏଥିସହ ପଦ୍ମପୁର ଉପନିର୍ବାଚନ ପାଇଁ ପଶ୍ଚିମ ଓଡ଼ିଶାର ନେତାଙ୍କୁ ଦାୟିତ୍ୱ ଦେଇଛି ଦଳ। ସାଂସଦ ସୁରେଶ ପୂଜାରୀ, ସାଂସଦ ବସନ୍ତ ପଣ୍ଡା ଓ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିବ। ଆଉ ପଦ୍ମପୁରରେ ଧାମନଗରର ବିଜୟ ଧାରା ବଜାୟ ରହିବ ବୋଲି କହିଛନ୍ତି ବିଜେପି ନେତା।
ସେଠି ସାଂସଦ ସୁରେଶ ପୂଜାରୀ, ସାଂସଦ ବସନ୍ତ ପଣ୍ଡା ଏବଂ ବିରୋଧୀ ଦଳର ନେତା ଶ୍ରୀ ଜୟନାରାୟଣ ମିଶ୍ରଙ୍କର ନେତୃତ୍ୱରେ ପ୍ରାୟତଃ ସେ ନିର୍ବାଚନ ଲଢ଼ାଯିବ। ତେଣୁକରି ବାକି ଅନ୍ୟ ଯେଉଁ ପ୍ରମୁଖ ନେତୃତ୍ୱ ଅଛନ୍ତି, ବିଭିନ୍ନ ସେଠି ଯେଉଁ ବିଧାୟକମାନେ ଅଛନ୍ତି, ସେଠି ଯେଉଁ ଅନ୍ୟ ସାଂସଦମାନେ ଅଛନ୍ତି ଏବଂ ଅନ୍ୟ ଯେଉଁ ଯେଉଁ ନେତୃତ୍ୱ ସେଠି ଅଛନ୍ତି, ସେମାନଙ୍କର ସମସ୍ତଙ୍କର ସେଥିରେ ପୂର୍ଣ୍ଣ ସହଯୋଗ ରହିବ ଏବଂ ପୁରାପୁରି ଭାବରେ କୌଣସି ବିନ୍ଦୁ ବିସର୍ଗ ନ ଛାଡ଼ିକି ଭାରତୀୟ ଜନତା ପାର୍ଟି ସେ ସଂଗଠନର ସଂରଚନା କରୁଛି, ନିର୍ବାଚନ ରଣକୌଶଳକୁ ସଂରଚନା କରୁଛି ଏବଂ ଆମେ ଜିତିବାର ପୁରାପୁରି ଭାବରେ କ୍ଷେତ୍ର ସେଠି ପ୍ରସ୍ତୁତ।
2 ଦିନ ପୂର୍ବରୁ କଂଗ୍ରେସ ପଦ୍ମପୁର ପାଇଁ କିଶୋର ପଟେଲଙ୍କ ନେତୃତ୍ୱରେ ଏକ ଟିମ୍ ପ୍ରସ୍ତୁତି କରିଥିଲା, ଯେଉଁ ଟିମ୍ ପଦ୍ମପୁର ଯାଇ ସ୍ଥାନୀୟ ନେତାଙ୍କ ସହ ଆଲୋଚନା କରିଥିଲେ। 2019ରେ ପଦ୍ମପୁର ଆସନରେ କଂଗ୍ରେସ ପ୍ରାର୍ଥୀ 32,000 ଭୋଟ ପାଇଥିଲେ। ତେବେ ଏଥର କଂଗ୍ରେସର ଏହି ପକେଟ ଭୋଟ ବିଜେଡି କି ବିଜେପିର ବିଜୟରେ ନିର୍ଣ୍ଣାୟକ ଭୂମିକା ତୁଲାଇବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।